ଏବେ ବି କିଛି ଅଞ୍ଚଳରେ ଗଛର ଡାଳପତ୍ର ଓ ଅନ୍ୟାନ୍ୟ ଆବର୍ଜନା ପଡ଼ି ରହିଛି, ଯାହାକୁ ନେଇ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ରାଜେନ୍ଦ୍ର ନଗର ଅଞ୍ଚଳରୁ ଏପର୍ଯ୍ୟନ୍ତ ଅଳିଆ ଆବର୍ଜନା ଉଠାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବାତ୍ୟା ଯିବା ତ ପ୍ରାୟ 14-15 ଦିନ ହେଲାଣି। କଟକ ସହରର ଅବସ୍ଥା ଧୀରେ ଧୀରେ ସୁଧୁରୁଛି, କିନ୍ତୁ ରାଜେନ୍ଦ୍ର ନଗରର ଯାହା ପରିସ୍ଥିତି ଆମେ ଦେଖିଲୁ, ଏବେ ବି ଅଳିଆ ଆବର୍ଜନା ବହୁତ ବହୁତ ପରିମାଣରେ ପଡ଼ିକି ରହିଛି। ସଫା ହବାର ନାଁ ନେଉନାହାନ୍ତି ଲୋକମାନେ। ବୁଦ୍ଧିଜୀବୀ ମାନେ ଅଛନ୍ତି ସେ ଅଞ୍ଚଳର, ସେମାନଙ୍କ ସହିତ ଆରମ୍ଭ କରିବା। ସାର୍, ସ୍ଥିତି କଣ? ଅଳିଆ ଆବର୍ଜନା କେମିତି ରହିଛି?
ଅଳିଆ ଆବର୍ଜନା ବର୍ତ୍ତମାନ ସୁଦ୍ଧା ଅଧା ଅଧି ଉଠିଗଲାଣି, କିନ୍ତୁ ଆହୁରି ପଡି ରହିଛି। ଆଉ ବିଦ୍ୟୁତ ସରବରାହ ଠିକ ଭାବରେ ଆସିନାହିଁ, ଆଉ ଡ୍ରେନେଜ ସମସ୍ୟା ବି ରହିଛି। ଆଉ ଏଇଭଳିଆ।
ଆପଣ ଭାବୁଛନ୍ତି ସମୟ ଅନୁସାରେ ଏଗୁଡ଼ିକ ସବୁ ହେଇଯିବ ନା ଆପଣମାନେ ହଇରାଣ ହଉଛନ୍ତି?
ନାଇଁ, ହଇରାଣ ତ ହଉଛୁ, କିନ୍ତୁ ସମୟ ଅନୁସାରେ ହେଇଯିବ ବୋଲି ଆଶା କରୁଛୁ।
ସାର୍, ଏତେ ଦିନ ଡେରି ବିଳମ୍ବ କେମିତି କାହିଁକି ହଉଛି?
ସାର୍, ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ପ୍ରଶାସନ ତା ତରଫରୁ ଯାହା ନେବା କଥା ନେଉଛନ୍ତି, ତଥା ଆମେ ସମସ୍ତେ ବି ମଧ୍ୟ କୋଅପରେସନ ରହିବା ଦରକାର ଏବଂ ଲୋକଙ୍କର ମଧ୍ୟ କୋଅପରେସନ ବି ରହିଛି ଏବଂ ଲାଇନ୍ ମଧ୍ୟ ଆମର ଯେତେ ଦୂର ଅନ୍ୟ ଏରିଆ ଅପେକ୍ଷା ଆମର ଏଇ ଏରିଆରେ ମଧ୍ୟ ସ୍ୱାଭାବିକ ହେଇଛି ଏବଂ ଇଲେକ୍ଟ୍ରିକ୍ ଷ୍ଟାଫ୍ ସେମାନଙ୍କର ମଧ୍ୟ କୋଅପରେସନ ବି ଅଛି।
ଆବର୍ଜନା ପଡ଼ିକି କାହିଁକି ରହିଲା? ପ୍ରାୟ ଦେଖୁଛୁ ଆମେ ଏବେ ବି ଗଦା ହେଇକି ରହିଛି।
ମ୍ୟୁନିସିପାଲିଟି ଯେଉଁମାନେ ସଫା କରିବା ପାଇଁ ଆସୁଛନ୍ତି, ସେମାନେ ଠିକ ଭାବରେ ଆସୁନାହାନ୍ତି। ଏପର୍ଯ୍ୟନ୍ତ ବି ଅଳିଆ ଆପଣ ଦେଖୁଛନ୍ତି, ମନ୍ଦିର ପରିସରରେ କେମିତି ଅଳିଆ ଆବର୍ଜନା ପଡ଼ିଛି ସାମ୍ନାରେ, କ୍ଲିୟର ହଉନି। ଦୁର୍ଗନ୍ଧରେ ଘର ପାଖରେ ଲୋକମାନେ ବି ହଇରାଣ ହଉଛନ୍ତି। ଏମିତି ଡ୍ରେନେଜ ପାଣି ବି ପାସ୍ କରିପାରୁନି। ଡ୍ରେନେଜରେ ଅଳିଆ ଆବର୍ଜନା, ଗଛର ପତ୍ର ଫତ୍ର ପଡ଼ିକିରି ସବୁ ପଚି ହେଇଗଲାଣି, ସଢି ଯାଉଛି। ସେମାନଙ୍କର ସ୍ମେଲରେ ଘର ବାସିନ୍ଦା ବି ବହୁତ ହଇରାଣ ହଉଛନ୍ତି। ଏମିତି ପାଣି ଆପଣ ଦେଖନ୍ତୁ, ପାଣିର ପାଇପ୍ ଗୋଟେ ଗୋଟେ ଜାଗାରେ ଫାଟି ଯୋଉ ଯାଇକି କାମ କରୁଛି, ସେ ବି କମ୍ପ୍ଲିଟ ନ ହେବା ପର୍ଯ୍ୟନ୍ତ ଲୋକମାନେ ହଇରାଣ ହଉଛନ୍ତି। ଦୁର୍ଗନ୍ଧ ପାଣି ସେଥିରୁ ବି ବାହାରୁଛି। କାଲି ଆପଣ ଦେଖିବେ, ପାଣି ମ୍ୟୁନିସିପାଲିଟି ପାଣି ବି ୟୁଜ୍ କରି ହେଲାନି, ଦେଖିଲା ବେଳକୁ ତା ଦେହରୁ ଦୁର୍ଗନ୍ଧ ବାହାରୁଛି। ଏଇ ପ୍ରକାର ସମସ୍ୟା।
ଅସନ୍ତୋଷ ନିଶ୍ଚିତ ଲୋକ ହଉଥିବେ।
ନିଶ୍ଚିନ୍ତ ହଉଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ରାତିରେ ଲାଇନ କଟୁଛି, ଏବେ ବି ଦିନରେ ଲାଇନ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡା ସବୁ ଜଳିକି ରହୁଛି। ଇଲେକ୍ଟ୍ରିକ ବାଲା ବି ଠିକ ଟାଇମରେ ସେମାନଙ୍କର
ଏତେ ଆବର୍ଜନା ପଡ଼ିକି ରହିଛି, ଟ୍ରାକ୍ଟର ଫାକ୍ଟର ଆସୁନି ନା କଣ?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ମୁଁ ଇଟିଭି ଗଣମାଧ୍ୟମକୁ ଆଗେ ଧନ୍ୟବାଦ ଜଣାଉଛି, ଯେଉଁଥିପାଇଁ ସେମାନେ ଆଜି ଆମ 52 ନମ୍ବର ୱାର୍ଡରେ ଆସିକି ପ୍ରଥମେ ଏଇଟା ଲାଇଭ୍ କଭରେଜ କରୁଛନ୍ତି। ଆମେ ବାରମ୍ବାର ଏଇ ଯେଉଁ ଅଳିଆ ଗଦା ହେଇଛି, ଅଳିଆର ଆମେ ବାରମ୍ବାର ସିଏମସିକୁ ଦୃଷ୍ଟି ଆକର୍ଷଣ କରୁଛୁ। ତାପରେ ଆମେ ଜାଇକା ବାଲାଙ୍କୁ ଅନୁରୋଧ କରୁଛୁ ଯେ ତମେ ଏ କାମଟା ଶୀଘ୍ର କାମ କରି କମ୍ପ୍ଲିଟ୍ କରାଅ। କିନ୍ତୁ କାହାର କିଛି ଦୃଷ୍ଟି ଆକର୍ଷଣ ଏପର୍ଯ୍ୟନ୍ତ ହଉନାହିଁ। କହିଲେ କ'ଣ ନା ଆମେ ଶୁଖିଲା ଅଳିଆ ଉଠେଇବୁ, ଓଦା ଅଳିଆ ଉଠେଇବୁନି, ଏଇ ଟାଇପର ଭ୍ୟୁ ମନ୍ତବ୍ୟ ସବୁ ଦଉଛନ୍ତି। ତାପରେ ଇଲେକ୍ଟ୍ରିକ୍ ପୋଲ୍ ସବୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ସବୁ ଚାର୍ଜ ହେଇକି ରହିଛି। ତାଙ୍କୁ ବାରମ୍ବାର ଆମେ ସେସୁ ବାଲାକୁ ଜଣେଇଲୁଣି, ଆଜ୍ଞା, ଏ ପୋଲ୍ ସବୁ ପିଲା ମରି ମାରି ଯିବେ।
ଏଇ ଅଞ୍ଚଳରେ ଟିକେ ହେଳା ହଉଛି କି ଆପଣ ଅଳିଆ ଆବର୍ଜନା?
ନାଇଁ, ହେଳା ହେଉଛି କ'ଣ, ଯେଉଁ ଅନୁସାରେ ପ୍ରଶାସନର ତ୍ୱରିତ ପଦକ୍ଷେପ ନେବା କଥା ସେଇ ଅନୁସାରେ ଆମେ ନେଉଛୁ ବୋଲି ଅନୁଭବ କରିପାରୁନୁ। କାରଣ ଆମ ବାରମ୍ବାର ଏବଂ ସାହି କମିଟି ଏବଂ ଆମର ଭଲେଣ୍ଟିୟର ମାନଙ୍କ ଦ୍ୱାରା ଆମେ ଯେତିକି କରିବା କଥା ଆମେ କରୁଛୁ, କିନ୍ତୁ ଯେଉଁ ମାତ୍ରାରେ ପ୍ରଶାସନର ସହଯୋଗ ରହିବା କଥା ସେ ଅନୁସାରେ ରହିପାରୁନି। ଅବଶ୍ୟ ଆମ ଏରିଆକୁ ବିଜୁଳି ଏବଂ ପାନୀୟ ଜଳ ଯୋଗାଯାଇଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଯେତିକି ହେବା କଥା ସେତିକି ହେଇନି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ସାହିର ପରିମଳ ଏବଂ ଜଳ ପରିମଳ ବ୍ୟବସ୍ଥାକୁ କେମିତି ସୁଧାର ଅବସ୍ଥାକୁ ଆଣିବା ଉଚିତ ହେବ ଏବଂ ଯେଉଁଠି ଅଳିଆ ଆବର୍ଜନା ପଡ଼ିଛି, କାରଣ ସଂକ୍ରମଣର ମଧ୍ୟ ଭୟ ରହୁଛି।
ବାତ୍ୟା ଫୋନି ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି କଟକର କଣ୍ଟାପଡ଼ା ଏବଂ ନିଆଳି ବ୍ଲକ। ଏନେଇ ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଏ ଦୁଇଟି ବ୍ଲକକୁ ଆଂଶିକ କ୍ଷତିଗ୍ରସ୍ତ ଘୋଷଣା କରାଯାଇଥିଲା। ସ୍ଥିତି ସମୀକ୍ଷା ପରେ ସରକାର ଏହି ଦୁଇଟି ବ୍ଲକକୁ ପୂର୍ଣ୍ଣ କ୍ଷତିଗ୍ରସ୍ତ ବ୍ଲକ ଘୋଷଣା କରିଛନ୍ତି। ତା ସହ ପ୍ରଭାବିତ ସମସ୍ତ ପରିବାରଙ୍କୁ ସରକାରୀ ସହାୟତା ପାଇଁ ଘୋଷଣା ହୋଇଛି।